ମୋ ମତରେ ଆପଣ ଏତେ ବାଟ ମୋତେ ସତର୍କ କରିବା ପାଇଁ ନ ଆସି ନିଜ ଘରେ ରହି ନିଜ ପୁଅଟାକୁ ଭୁଲ ବାଟରେ ଚାଲିବାରୁ ଉପଦେଶ ଦେଇଥିଲେ ଭଲ ହେଇଥାନ୍ତା।
ବଂଶୁ!
Oh, stop it! ଚିତ୍କାର କରନ୍ତୁନି। ଏ କଥା ଭୁଲି ଯାଆନ୍ତୁନି ଯେ ଆପଣ ଏବେ କେବଳ ବଂଶୁ ସହିତ କଥା ହେଉନାହାନ୍ତି, ଗୋଟେ IPS officer ସହିତ କଥା ହେଉଛନ୍ତି। ଯାହା ବି କଥା ହେଉଛନ୍ତି, 5 ଥର ଭାବିଚିନ୍ତି କଥା ହୁଅନ୍ତୁ। ଆପଣ ଗୋଟେ IPS officer ପାଖକୁ ତାକୁ ସତର୍କ କରିଦେବାକୁ ଆସିଛନ୍ତି, ତା କାରଣ କ'ଣ ମୁଁ ଜାଣିପାରେ?
ଶୁଣ, ତତେ ତୋ ଜୀବନରେ ଯାହା କରିବାର ଅଛି କର, ହେଲେ ମୋ ପୁଅ ଠାରୁ ତୁ ଦୂରେଇ ରହ। ଏଇ କଥା ଜଣେଇବା ପାଇଁ ମୁଁ ଏଠିକି ଆସିଛି।
ଆପଣ ବୋଧେ ଭୁଲି ଯାଉଛନ୍ତି, ମୁଁ ତ ଆପଣଙ୍କ ପୁଅଠାରୁ କେବେଠୁ ଦୂରେଇ ସାରିଛି। ଏମିତିକି ମୁଁ ତାଙ୍କଠୁ ଏତେ ଦୂରେଇ ଯାଇଥିଲି ଯେ ତାଙ୍କ ସହିତ କୌଣସି କଣ୍ଟାକ୍ଟ ହିଁ ରଖିନଥିଲି। କେବଳ ମୋ ଚାକିରି ପାଇଁ ମୋତେ ବାଧ୍ୟ ହୋଇ ଏଠିକି ଫେରିବାକୁ ପଡ଼ିଲା। କିନ୍ତୁ ଏଇ କଥା ବି ସତ, ଏତେ ଦିନ ହେଲାଣି ମୁଁ ମୋ ନିଜ ଆଡ଼ୁ ଆପଣଙ୍କ ପୁଅ ସହିତ କୌଣସି ବି କଣ୍ଟାକ୍ଟ ରଖିବାକୁ ଚେଷ୍ଟା କରିନି। କିନ୍ତୁ ଏବେ ମୋତେ ଯାହା ଲାଗୁଛି, ଆପଣଙ୍କ ପୁଅ ଯେଉଁ ଭଳିଆ କାମରେ ସବୁ ଇନଭଲ୍ଭ ହେଇକି ଅଛନ୍ତି, ତାଙ୍କ ସହିତ ମୋର ଦେଖା ହେବାଟା ସ୍ୱାଭାବିକ କଥା। କିନ୍ତୁ ମୋର ବିଶ୍ୱାସ, ଆଗକୁ ଆମର ସେଇ ସବୁ ଜାଗାରେ ହିଁ ଦେଖାହେବ ଯେଉଁଠିକି ଅଧିକାଂଶ ଲୋକ ଯାଆନ୍ତିନି। ଯଦି ଆପଣଙ୍କ ପୁଅ ଆଗ ଭଳିଆ ଗୋଟେ ସଚୋଟ ଭାବରେ ପ୍ରଫେସର ଚାକିରି କରିଥାନ୍ତେ, ତାହେଲେ ହୁଏତ ଏବେ ଆମର ଆଉ ଦେଖା ହିଁ ହେଇନଥାନ୍ତା।
ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ? ହଁ, ମୋ ପୁଅ ଗୋଟେ ଖରାପ ମଣିଷ, ଏଇଆ କହୁଛୁ ତୁ?
ଭଲ, ସଚୋଟ ଆଉ ଦାୟିତ୍ୱବାନ କହିବା ତ ଦୂରର କଥା, ସିଧା ସିଧା କହିବାକୁ ଗଲେ ସିଏ ହେଉଛନ୍ତି ଗୋଟେ କ୍ରିମିନାଲ, ମାନେ ଦୁର୍ଦ୍ଦାନ୍ତ ଅପରାଧୀ। ସିଏ ଏବେ କ'ଣ କରୁଛନ୍ତି ସେ କଥା କ'ଣ ଆପଣ ଜାଣିନାହାନ୍ତି? ଆଉ ସିଏ ଏବେ ଯେ ଭବାନୀ ପାହାଡ଼ ସିଂଙ୍କ ସହିତ ମିଶିକି କାମ କରୁଛନ୍ତି, ସେ କଥା କ'ଣ ଆପଣଙ୍କୁ ଜଣେଇ ନାହାନ୍ତି? ଏ କଥା ସମସ୍ତେ ଜାଣିଛନ୍ତି, ଭବାନୀ ପାହାଡ଼ ସିଂ ଇଲିଗାଲ କାମରେ କେତେ ମାତ୍ରାରେ ଇନଭଲ୍ଭ ଅଛନ୍ତି। ଏଇସବୁ ବିଷୟରେ ଆପଣଙ୍କୁ ଅଧିକ କିଛି ବୁଝେଇବା ହିଁ ଦରକାର ନାହିଁ।
ଶୁଣୁ, ତୋର ଶତ୍ରୁତା ଭବାନୀ ପାହାଡ଼ ସିଂଙ୍କ ସହିତ, ଏସବୁ ଭିତରକୁ ତୁ ମୋ ପୁଅକୁ କ'ଣ ପାଇଁ ଟାଣୁଛୁ?
ଆପଣ ଭୁଲ ବୁଝୁଛନ୍ତି, ମୁଁ ତାଙ୍କୁ ଟାଣିନି, ସିଏ ନିଜେ ଏସବୁ ଭିତରେ ପଶିଛନ୍ତି, ଯୋଉଥିପାଇଁ ତାଙ୍କୁ ଏବେ ଗୋଟେ କ୍ରିମିନାଲ ଭାବରେ ଗଣାଯାଉଛି।
ସମ୍ଭବ ଭବାନୀ ପାହାଡ଼ ସିଂଙ୍କ ଅଫିସରେ ଖାଲି ଚାକିରି କରିଛି, ତାଙ୍କର କୌଣସି କାମ ସହିତ ସମ୍ଭବର କିଛି ସମ୍ପର୍କ ନାହିଁ।
ମତେ ଯାହା ଲାଗୁଛି, ଆପଣଙ୍କୁ ବୋଧେ ଏସବୁ ବିଷୟରେ ଅଧିକ କିଛି ଜଣା ନାହିଁ। ପାରୁଛନ୍ତି ଯଦି ଗୋଟେ କାମ କରନ୍ତୁ, ଆପଣଙ୍କ ପୁଅ ପ୍ରକୃତରେ କ'ଣ କରୁଛନ୍ତି ସେଇଟା ଜାଣିବାକୁ ଚେଷ୍ଟା କରନ୍ତୁ।
ମୋର କିଛି ଜାଣିବାର ହିଁ ନାହିଁ। ମୁଁ ଏତିକି ଜାଣିଛି, ତୁ ତୋ ନିଜ ସ୍ୱାର୍ଥ ପାଇଁ ସମ୍ଭବକୁ ବାହା ହେଇଥିଲୁ ଆଉ ତୋ ସ୍ୱାର୍ଥ ପାଇଁ ତାକୁ ଛାଡ଼ି ଦେଇଥିଲୁ। ତୋରି ପାଇଁ ତା ଜୀବନ ବର୍ବାଦ ହେଇଥିଲା। କିଛି ବର୍ଷ ହବ ସେ ଟିକେ ଶାନ୍ତିରେ ରହୁଥିଲା, ତୁ ପୁଣି ଥରେ ତା ଜୀବନକୁ ଆସି ତା ଜୀବନକୁ ନର୍କ ବନେଇ ଦେବାକୁ ଚାହୁଁଛୁ।
ରୁହନ୍ତୁ, ରୁହନ୍ତୁ, କ'ଣ କହିଲେ ଆପଣ? ଆପଣଙ୍କୁ ଲାଗୁଛି କି ମୁଁ ନିଜ ସ୍ୱାର୍ଥ ପାଇଁ ତାଙ୍କୁ ଛାଡ଼ିଛି? ଉଷା ମ୍ୟାଡ଼ାମ, ମତେ ଯାହା ଲାଗୁଛି ସମୟ ସହିତ ଆପଣ ଧୀରେ ଧୀରେ ସବୁ କଥା ଭୁଲିଗଲେଣି। ଏସବୁ ପାଇଁ ଯଦି କିଏ ଦାୟୀ ହେଇଥାଏ, ସିଏ ହେଉଛନ୍ତି ଆପଣ। ମୁଁ ଆପଣଙ୍କ ପୁଅର ଜୀବନ ବର୍ବାଦ କରିନି, ବରଂ ଆପଣ ନିଜେ ଆପଣଙ୍କ ପୁଅର ଜୀବନ ବର୍ବାଦ କରିବା ସହିତ ତାଙ୍କର ସବୁ ସୁଖ ଶାନ୍ତି ଛଡ଼େଇ ନେଇଛନ୍ତି। ସତ କହିବି ଯଦି, ମୁଁ ତ ବେଳେବେଳେ ଗୋଟେ କଥା ବୁଝି ହିଁ ପାରେନି, ସତରେ ଆପଣ ସମ୍ଭବଙ୍କ ମା ନା ତାଙ୍କର ଜଣେ ଶତ୍ରୁ? ଏତିକିରେ କେବଳ ଖୁସି ହେଇଯାଆନ୍ତୁ ଉଷା ମ୍ୟାଡ଼ାମ, ମୁଁ ସେ 5 ବର୍ଷ ତଳର ପୁରୁଣା ବହିର ପୁରୁଣା ପୃଷ୍ଠାକୁ ଓଲଟେଇବାକୁ ଚାହିଁନି। ତା ନହେଲେ, and for your kind information, ଏଇଟା ହେଉଛି ମୋ କାମ। ଆଉ ଗୋଟେ ଅପରାଧୀକୁ ଧରିବା ଆଉ ଏ ସମାଜକୁ ସ୍ୱଚ୍ଛ ରଖିବା ହେଉଛି ମୋ କର୍ତ୍ତବ୍ୟ। ଯଦି କିଏ ନିଜେ ଜାଣିଶୁଣି ଅପରାଧୀ ସାଜିବ ଆଉ ମୋ ସାମ୍ନାକୁ ଆସିବ, ତାକୁ ଛାଡ଼ିବାର ପ୍ରଶ୍ନ ହିଁ ଉଠୁନି। ତା ସହିତ ଅତୀତରେ ମୋର ଯେକୌଣସି ସମ୍ପର୍କ ଥାଉ ନା କାହିଁକି, ସିଏ ଭୁଲ କରିଛି ମାନେ ମୋତେ ତା ଏଗେନଷ୍ଟରେ ଆକ୍ସନ୍ ନେବାକୁ ହିଁ ପଡ଼ିବ। ଆଉ ମୋ ମତରେ ଆପଣ ଏତେ ବାଟ ମୋତେ ସତର୍କ କରିବା ପାଇଁ ନ ଆସି ନିଜ ଘରେ ରହି ନିଜ ପୁଅଟାକୁ ଭୁଲ ବାଟରେ ଚାଲିବାରୁ ଉପଦେଶ ଦେଇଥିଲେ ଭଲ ହେଇଥାନ୍ତା।
ବଂଶୁ!
Oh, stop it! ଚିତ୍କାର କରନ୍ତୁନି। ଏ କଥା ଭୁଲି ଯାଆନ୍ତୁନି ଯେ ଆପଣ ଏବେ କେବଳ ବଂଶୁ ସହିତ କଥା ହେଉନାହାନ୍ତି, ଗୋଟେ IPS officer ସହିତ କଥା ହେଉଛନ୍ତି। ଯାହା ବି କଥା ହେଉଛନ୍ତି, 5 ଥର ଭାବିଚିନ୍ତି କଥା ହୁଅନ୍ତୁ। ଆଉ ଯଦି ଆପଣଙ୍କର କିଛି କହିବାର ନାହିଁ ତାହେଲେ ଡୋର୍ ଖୋଲା ଅଛି, ଆପଣ ଏଠୁ ଯାଇପାରିବେ। କାହିଁକିନା ମୋର ବହୁତ ସାରା କାମ ଅଛି ଆଉ ସେସବୁ କାମ ମୋତେ କମ୍ପ୍ଲିଟ୍ ବି କରିବାର ଅଛି। ଆଉ ହଁ, ଯଦି ପାରୁଛନ୍ତି ଘରକୁ ଯାଇକି ନିଜ ପୁଅକୁ ବୁଝେଇ ଦିଅନ୍ତୁ ଯେ ସିଏ ଯେମିତି ଆଉ ଭୁଲରେ ବି ମୋ ସାମ୍ନାକୁ ନ ଆସନ୍ତି। ତା ନହେଲେ ତ ମୁଁ ତାଙ୍କୁ ଆରେଷ୍ଟ କରିବା ପାଇଁ ବାଧ୍ୟ ହେବି।
ବଂଶୁ, ତୁ
ମ୍ୟାମ୍, ସରି ମ୍ୟାମ୍, ମୁଁ ପରେ ଆସୁଛି ନହେଲେ।
ନାଇଁ ରାହୁଲ, ତମେ ରହିପାରିବ।
ମୋତେ ଲାଗିଲା କିଛି ପର୍ସନାଲ୍ କନଭରସେସନ୍ ଚାଲିଛି, ସବୁ ମୁଁ ଭାବିଲି ପରେ ଆସିବାଟା ଠିକ୍ ହେବ।
ନାଇଁ ନାଇଁ ନାଇଁ, ସେମିତି କିଛି ବି କଥା ଚାଲୁନଥିଲା। ତା ଛଡ଼ା ମୋର ୟାଙ୍କ ସହିତ କୌଣସି ପର୍ସନାଲ ରିଲେସନ୍ ହିଁ ନାହିଁ, ତ ସେମିତି କିଛି କଥା ହେବି କେମିତି? ଆମେ ପ୍ରଫେସନାଲି ହିଁ କଥା ହେଉଥିଲୁ। ଚିନ୍ତା କରନି, ତମେ ସେସବୁ ଶୁଣିପାରିବ, କିଛି ପ୍ରୋବ୍ଲେମ୍ ନାହିଁ।
ତୁ କିଛି ଠିକ୍ କରୁନୁ ବଂଶୁ। ତୁ ଏସବୁ ଯାହା କରୁଛୁ ନା, ଆଗକୁ ଯାଇକି ବହୁତ ପସ୍ତେଇବୁ ତୁ, ମନେ ରଖିବୁ ଏ କଥା।
ମୁଁ ଆପଣଙ୍କୁ କହିଲି ନା ମୋର ଏବେ ବହୁତ କାମ ଅଛି ବୋଲି। ରିକ୍ୱେଷ୍ଟ କରୁଛି, ମୋତେ ମୋ କାମ କରିବାରୁ ଡିଷ୍ଟର୍ବ ନ କରିକି ପ୍ଲିଜ୍ ଏଠୁ ଚାଲିଯାଆନ୍ତୁ।
ସେ କିଏ ମ୍ୟାମ୍?
ଶମ୍ଭୁର ମା।
ମ୍ୟାମ୍, ଗୋଟେ କଥା ପଚାରିପାରିବି?
ହଁ, ପଚାର।
ଆପଣ ଶମ୍ଭୁକୁ କେମିତି ଚିହ୍ନିଲେ?
ତମେ ହଠାତ୍ ଏମିତି ଗୋଟେ କ୍ୱେଶ୍ଚନ୍ କାହିଁକି ପଚାରିଲ?
ସରି ମ୍ୟାମ୍, ଯଦି କିଛି ଅଧିକା ପଚାରି ଦେଇଛି ତାହେଲେ ମୋତେ କ୍ଷମା କରିଦେବେ। ସେ କଥା କ'ଣ କି ମ୍ୟାମ୍, ମୋତେ ଲାଗିଲା ସେଦିନ ଶମ୍ଭୁ ସାମ୍ନାକୁ ଆସିଲା ପରଠାରୁ ଆପଣ ବହୁତ ଡିଷ୍ଟର୍ବ ରହୁଛନ୍ତି, ଆଉ ଆଜି ତାଙ୍କ ମା ବି ଆପଣଙ୍କୁ ଦେଖା କରିବା ପାଇଁ ଆସିଥିଲେ, ସେଇଥିପାଇଁ ମୁଁ।
ଆକ୍ଚୁଆଲି ଏଥିରେ ତମର କିଛି ଭୁଲ ନାହିଁ ରାହୁଲ। ଯଦି ମୁଁ ତୁମ ଜାଗାରେ ଥାନ୍ତି ତାହେଲେ ମୋ ମନକୁ ବି ସେଇ ସେମ୍ କ୍ୱେଶ୍ଚନ୍ ହିଁ ଆସିଥାନ୍ତା। କିନ୍ତୁ ଏବେ ତୁମକୁ ମୁଁ ସେସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବିନି। ବାସ୍ ଖାଲି ଏତିକି ଜାଣିଥାଅ ଯେ ଶମ୍ଭୁକୁ ମୁଁ ଆଗରୁ ଜାଣିଛି, ତାଙ୍କ ସହିତ ମୋର ବହୁତ ପୁରୁଣା ପରିଚୟ। କିନ୍ତୁ ସେତେବେଳେ ସିଏ ଏମିତି ଗୁଣ୍ଡା ହେଇକି ନଥିଲା, ଗୋଟେ ଭଦ୍ର ପରିବାରର ପିଲା ଥିଲେ। ହେଲେ ଏମିତି କ'ଣ ହେଲା ଯେଉଁଥିପାଇଁ ସେ ଗୋଟେ ଏମିତି ରାସ୍ତା ବାଛିଛନ୍ତି, ତାର ଉତ୍ତର ପାଇବା ପାଇଁ ମୁଁ ଚେଷ୍ଟା କରୁଛି।